और स्मार्ट कार्ड बंटन के लिए उड़ीसा के मुख्यमंत्री श्री नवीन पटनायक जी का आज कंधमाल जिले में फुलबानी शहर के एरोड्रम फील्ड में हवाई जहाज से उतरे। उनको देखने के लिए गांव से हजारों की संख्या में भीड़ देखने को मिली। मुख्यमंत्री जी ने उपस्थित सभी लोगों का आभार प्रकट किया। कुछ देर बाद बनाई गई मंच में भाषण देने के लिए मंत्री जी गए, लेकिन भाषण देते समय अचानक हुई बारिश के कारण उपस्थित सभी लोगों को काफी मुश्किलों का सामना करना पड़ा, क्योंकि प्रशासन की ओर से जनता के लिए धूप और बारिश से बचने के लिए किसी प्रकार की व्यवस्था नहीं की गई थी। मुख्यमंत्री भाषण देने के दौरान सभी पत्रकारों का विजुअल लेने नहीं दिया गया। मंत्री की गाड़ी आते समय बीजेपी के कुछ कार्यकर्ता को काले झंडे लेकर प्रदर्शन करते हुए मुख्यमंत्री मुर्दाबाद के नारे लगाते हुए देखा। अंत में मुख्यमंत्री ने लोगों को स्मार्ट कार्ड बंटन कर भाषण देकर वापस लौट गए। सुधीर महाराणा की रिपोर्ट, P24 news express.
ଏ ପାହାଡ଼ ଜଙ୍ଗଲ ଘେରା ଅପହଞ୍ଚ ଅଞ୍ଚଳ ଆଜି ସୁଗମ ଅଞ୍ଚଳରେ ପରିଣତ ହେଇଛି ଆଜି।
ଟିକେ ଆଜ୍ଞା, ଏତେ ଦୂର ଆସିଛୁ ଆଜ୍ଞା, ଆଉ ଭିତରେ ବାହାନା କଲେ କିଛି ନେବେ ଆଜ୍ଞା। ଆମେ ସଖୀପଡ଼ା ଫିରିଙ୍ଗିଆ ବ୍ଲକରୁ ଆସିଛୁ। ହଁ, ଆଉ କିଛି ବାହାନା ନାହିଁ, ଖାଇବା ନାହିଁ, ପିଇବା ନାହିଁ, ହଇରାଣ ହେଇଯିବେ ନା ଲୋକ, ଖରାରେ ଅସୁବିଧା, ବର୍ଷା ପଡୁଛି, ଆଉ କଣ କହିବୁ?
ଆମେ ଯିବୁ?
ଆଉ ଭିତରେ କିଛି ଶୁଣି ପାରିଲୁନି କିଛି ନାହିଁ।
ପାଣି ନାହିଁ, କିଛି ନାହିଁ, ଲୋକ ମଲେଣି, ମାଇକିନା ଲୋକ ଯାକ ଅଧା ମରିଗଲେଣି ଆଜ୍ଞା, ମୂର୍ଚ୍ଛା ହେଇଗଲେଣି।
ମୁଁ ହେଉଛି କନ୍ଧମାଳ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ସୁନୀଲ ସେଠୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କନ୍ଧମାଳ ଜିଲ୍ଲା ଅଭିମୁଖେ ଗସ୍ତ କରିଥିଲେ ଏବଂ ବେନିଫିସିଆରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବଣ୍ଟନ କରି ସେ ବର୍ତ୍ତମାନ ବାହାରିଗଲେ। ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ସାରା ଫୁଲବାଣୀ ସହର 400 500ରୁ ଉର୍ଦ୍ଧ୍ୱ ବାଇକ୍ ଯୋଗେ ଆମେ 1500 ଲୋକଙ୍କୁ ନେଇକି ଆମେ ସାରା ନଗର ପରିକ୍ରମଣ କରି ଆମେ ଆଜି ଏଠି ଆସି ପହଞ୍ଚିଛୁ ଷ୍ଟାଡ଼ିୟମଠି। ଏଠି ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନ ଚାଲିଛି, ଏଠି ଆସି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିଜ୍ଞତା ସହିତ କୃତଜ୍ଞତା ଜଣାଉ। ଯେଉଁ ବିଜେପି ଏବଂ କଂଗ୍ରେସ ବାଲା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉ କିମ୍ବା ଆମର ମିନିଷ୍ଟରମାନଙ୍କୁ ହେଉ, କାହାକୁ କଳା ପତାକା ଦେଖାଇ ପାରିନାହାନ୍ତି। ଆମର ସେଥିପାଇଁ ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ତରଫରୁ ସବୁଆଡ଼େ ସଜାଗ ଥିଲେ ଏବଂ ସେମାନଙ୍କର ସେଇ ଆମ ପାଇଁ ଯେଉଁ ଦୁଷ୍କର୍ମ ଚିନ୍ତାଧାରା ଅଛି ତାଙ୍କ ପାଇଁ, ସେଇଟା କେବେ ବି ସଫଳ ହେଇପାରିବନି। ଏଇଠି କେବଳ ନବୀନ ହିଁ ନବୀନ, କନ୍ଧମାଳରେ କେବଳ ବିଜୁ ଜନତା ଦଳ ଏବଂ ଶଙ୍ଖର ମୟ ହିଁ ଗର୍ଜି ବସିବ ଆଗାମୀ ପଞ୍ଚାୟତ।
पारादीप में बीजेडी का विरोध प्रदर्शन। पारादीप बीजू युवा जनता दल और महिला जनता दल ने तेल, गैस और आवश्यक तेलों की कीमतों में अनुचित वृद्धि के विरोध में पारादीप में एक विरोध रैली का आयोजन किया और पारादीप परिषद कार्यनिर्वाही अधिकारी को मांग पत्र सौंपा है। आज सुबह 10 बजे पारादीप नया बाजार में बीजू मेमोरियल ट्रस्ट से सैकड़ों युवक और महिलाएं एक होकर जेंडर सरकार के खिलाफ विरोध प्रदर्शन किया। राशन सामग्री, तेल, गैस में मूल्य वृद्धि के विरोध में चूल्हा हंडी लेकर एक नए तरीके से विरोध प्रदर्शन किया। आइए जानते हैं इस विषय में अन्य जानकारी। सुदर्शन बिस्वाल की रिपोर्ट, P24 news express.
ଯେଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରି ଚାଲିଛି ବିଜେପି ସରକାର ବିରୁଦ୍ଧରେ ସୁନ୍ଦର ଭାବେ କରାଗଲା, ତାହେଲେ ରାଜରାସ୍ତାକୁ ହୀନ ଚକ୍ରାନ୍ତକାରୀ ବିଜେପି ବାଲା ଚାମଚାଗିରି କରୁଥିବା
ଚପଳା ସ୍ୱାଇଁ, ବିଜୁ ଜନତା ଦଳ ମହିଳା ଶାଖାର ସଭାନେତ୍ରୀ, ପାରାଦୀପ। ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଇଛି, ଆମେ ଯେଉଁ ପଦଯାତ୍ରା କରି ରାଲି କରିକି ଆସିଛୁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ 2014 ମସିହାରେ ଯେତେବେଳେ ମୋଦି ସରକାର ଆସିଥିଲେ ସରକାରକୁ, ସେତେବେଳେ ଆମକୁ କହିଥିଲେ ଯେ ଆପଣମାନେ ମୋତେ ଥରେ ଭୋଟ ଦେଇକରି 60 ଦିନ ଦିଅନ୍ତୁ, ମୁଁ ଆପଣମାନଙ୍କୁ ଆଚ୍ଛା ଦିନ ଆଣିଦେବି। କିନ୍ତୁ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ବଦଳରେ ସେ ଆଜି ଆମ ସାଙ୍ଗରେ ପ୍ରତାରଣା କରିଛନ୍ତି। ଆମେ ଏଇଥିପାଇଁ ଆଜି
ରାଜରାସ୍ତାକୁ ଓହ୍ଲେଇଛୁ, ଯେତେବେଳେ ବିଜୁ ଜନତା ମହିଳା ଦଳ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମରେ ଯେ ବିଗତ ଦିନରେ ଦେଖନ୍ତୁ, ଯେତେବେଳେ 2014 ମସିହାରେ ଗ୍ୟାସ୍ ରେଟ୍ ଥିଲା 315 ଟଙ୍କା।
ଯୁବ ଜନତା ଦଳ ସଭାପତି, ପାରାଦୀପ। ଆଜିର ଯେଉଁ ବିକ୍ଷୋଭ ଶୋଭାଯାତ୍ରା, ଆମେ ଗ୍ୟାସ୍ ଦର ପ୍ରତିବାଦରେ, ବୃଦ୍ଧି ପ୍ରତିବାଦରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଗ୍ୟାସ୍ ଦର ସହିତ ପେଟ୍ରୋଲ, ଡିଜେଲ, ଅନ୍ୟାନ୍ୟ ସାମଗ୍ରୀ, ରାସନ ସାମଗ୍ରୀ ସବୁ ଯେମିତି ମାନେ ଶୀଘ୍ର ବଢ଼ି ଚାଲିଛି, ଏ ଯେଉଁ ବିଜେପି ସରକାର ବିରୁଦ୍ଧରେ ପ୍ରତିବାଦ କରୁଛୁ। କାହିଁକି ନା ଯେ ଆଚ୍ଛା ଦିନ ନାରା ଦେଇ ସରକାର ଦୁଇ ଦୁଇ ଥର ଶାସନ ଗାଦିକି ଆସିଲାଣି। ଶାସନ ଗାଦିକି ଆସିଲା ପରେ ସାଧାରଣ ଲୋକଙ୍କ ପାଇଁ କରିଛନ୍ତି କ'ଣ? ଯେଉଁ ମିଛ ପ୍ରତିଶ୍ରୁତି ଆସିଥିଲେ, ସେ ପ୍ରତିଶ୍ରୁତି ସେ ପୂରଣ କରିପାରିନାହାନ୍ତି। ସାଧାରଣ ଲୋକ ଜାଣିଗଲେଣି ତାଙ୍କର ସେ ଏକ ଠକ ସରକାର, ଲୁଟେରା ସରକାର। ସେ ସାଧାରଣ ଜନତାଙ୍କ କଥା ନ ଚିନ୍ତା କରି ନିଜ ଦଳ ପାଇଁ ବେଶୀ ପ୍ରଚାର ପ୍ରସାର କରୁଛନ୍ତି, ଦଳ କଥା ଚିନ୍ତା କରୁଛନ୍ତି, ସାଧାରଣ ଲୋକ।
बौद्ध सहकारी केंद्रीय बैंक के सामने धरना। बौद्ध कंधमाल सहकारी समिति कर्मचारी संघ ने बौद्ध सहकारी केंद्रीय बैंक के सामने 8 दफा मांग करते हुए धरना दिया। राज्य महासंघ ने 5 बिंदुओं की मांग की है, जबकि बौद्ध कंधमाल सहकारी समिति की 8 मांगे हैं। पत्र संख्या 14393 के अनुसार रजिस्ट्रार सहकारी समितियों को समाप्त कर दिया जाए और समिति के कर्मचारियों को उस पद पर रखा जाए। पदक्रम सूची तत्काल तैयार किया जाए। समितियों के काम करने वाले संपादकों के नियम अनुसार भुगतान किया जाए। बौद्ध केंद्रीय कोऑपरेटिव बैंक की मांग की है कि बैंक लाभांश से प्राप्त लाभांश का भुगतान समितियों को दिया जाए और समितियों में कार्यरत डाटा एंट्री ऑपरेटरों को सहकारी कर्मचारी नियम अनुसार नियुक्त किया जाए। बैंक के सचिव को 8 सूत्री मांग सौंपा। प्रदर्शनकारियों ने चेतावनी दी कि जब तक उनकी सभी मांगें पूरी नहीं होती हैं, तब तक यह धरना जारी रहेगा। अक्षय महाकुड़ की रिपोर्ट, P24 news express.
ମୋ ନାମ ଭୀମସେନ ସାହୁ। ବର୍ତ୍ତମାନ ମୁଁ ବୌଦ୍ଧ କନ୍ଧମାଳ ଜିଲ୍ଲାର ସାଧାରଣ ସମ୍ପାଦକ ଅଛି। ଆମର ମହାସଂଘ ଡାକରାରେ ବର୍ତ୍ତମାନ ଆମେ 5 ଦଫା ଦାବି ନେଇ ଏହି କାର୍ଯ୍ୟକ୍ରମ ଚାଲୁ ରହିଛୁ। ଏହି 5 ଦଫା ଦାବି ଯେତେ ଦିନ ପର୍ଯ୍ୟନ୍ତ ଆମର ପୂରଣ ସରକାର କରିନାହାନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ ଜାରି ରଖିବୁ, କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ। ଆଉ ସରକାରକୁ ଋଣ ଲଗାଣ, ଏ ଯେଉଁ ଆମର ଅଛି ଧାନ କିଣା, ସବୁଥିରେ ଆମେ ଅସହଯୋଗ କରି ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏମିତି କଣ୍ଟିନ୍ୟୁ ରଖିବୁ ବୋଲି ଆମେ ସମସ୍ତେ ଚୁକ୍ତିବଦ୍ଧ ହୋଇ ବସିଛୁ ବର୍ତ୍ତମାନ। ମୋ ନାଁ ଭୀମସେନ ସାହୁ।
ମୁଁ ତ ସେଇଟା ଜାଣିନି। ମୁଁ ତ ବର୍ତ୍ତମାନ ଏଇଠି ମାସେ ହେଲା ଜଏନ୍ କରିଛି ନା, ତେଣୁ ଆପଣଙ୍କର କ'ଣ ପ୍ରିଭିୟସଲି ହେଇଥିଲା ସେ ତାପରେ ମୁଁ କିଛି କହିପାରିବିନି। ତେଣୁ
ଏଆରସିଏସ୍ ଡିଆରସିଏସ୍ ଲେବୁଲରେ ତ୍ରୁଟି ରହୁଛି ନା ବ୍ୟାଙ୍କରେ ତ୍ରୁଟି ରହୁଛି?
ବ୍ୟାଙ୍କରେ କେମିତି ତ୍ରୁଟି ରହିଲା? ଏଆରସିଏସ୍ ଡିଆରସିଏସ୍ କରିକି ଦେଲେ ଗ୍ରେଡେସନଟା, ଏମାନେ ଯାହା ଯେଉଁମାନେ ଏଲିଜିବିଲିଟି ସେମାନେ ପାଇବେ।
ବ୍ୟାଙ୍କ ତାର ଆପଣ କହିବା କଥା ବ୍ୟାଙ୍କ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଯାହା ଅଛି ତାଙ୍କର
ଯେହେତୁ ନିଟ୍ ଆଣ୍ଡ କ୍ଲିନ୍ କଥା ମୁଁ କହୁନି। ସୋସାଇଟିରୁ ତାଙ୍କର ଗ୍ରେଡେସନ୍ ଏଆରସିଏସ୍ ଡିଆରସିଏସ୍ କରିକି ଆମ ପାଖକୁ ପଠାଇବା ପରେ ତାପରେ ପ୍ରୋସେସ୍ ହେଉଛି ଆମ କାମ। କମିଟି ବସିବ, କମିଟି କରିବ, ତାଙ୍କର କିଏ ଏଲିଜିବିଲିଟି ଅଛି, କିଏ ପାଇବ, କିଏ ନ ପାଇବ, କାହାର କ'ଣ ଅଛି।
ତ୍ରୁଟି ତାହେଲେ ରହୁଛି।
କ୍ରମେ ଅଲ୍ ଓଡ଼ିଶାରେ ଆମର 8 ତାରିଖରୁ ଏହି କାର୍ଯ୍ୟପନ୍ଥା ଆନ୍ଦୋଳନ ଆରମ୍ଭ କରାଯାଇଛି। ଏଇଟା 5 ଦଫା ଦାବି ଆମେ ସରକାରକୁ ଦେଇଛୁ। 5 ଦଫା ଦାବି ଯେଉଁଦିନ ପର୍ଯ୍ୟନ୍ତ ପୂରଣ ହେଇନି, ଆମେ ସମିତିର କୌଣସି କାର୍ଯ୍ୟ କରିବୁ ନାହିଁ ଏବଂ ତାଲାବନ୍ଦ ଆନ୍ଦୋଳନ ଜାରି ରହିଛି, ଆଗକୁ ମଧ୍ୟ ଏହା ଜାରି ରହିବ। Sanjeev Kumar Pradhan, Boudh cooperative union general secretary.
Auto से सागवान की लकड़ी जब्त, ड्राइवर फरार। बौद्ध जिला के हरभंगा प्रखंड वन विभाग के माधापुर रेंज के तलगांव खंड से रात के करीब 11 बजे एक ऑटो से सागवान की लकड़ी जब्त किया। सूत्रों के अनुसार ऑटो नंबर OD 25F 9771 Nayagarh जिले के बानी गोछा की ओर तेज गति से जा रहा था। तभी कुछ युवा संघ के सदस्यों ने बदला फॉरेस्टर को सूचित किया था। वन्यजीव विभाग ने पेट्रोलिंग करते हुए ऑटो को पकड़ लिया। तलगांव के फॉरेस्टर कुना बेहरा ने बताया कि कुछ लुटेरे द्वारा कई महंगे वाले पेड़ों को काटा जा रहा है और तलगांव के बाहरी जिलों में बेचा जा रहा है। ड्राइवर ऑटो छोड़कर फरार हो गया। अक्षय महाकुड़ की रिपोर्ट, P24 news express.
आगे की खबरों के लिए हमारे साथ बने रहिए और हमारे चैनल को लाइक, शेयर, सब्सक्राइब करना ना भूलें। धन्यवाद।